କଟକ ଜଗତପୁର ଥାନା ଅନ୍ତର୍ଗତ ଆଇବି ରୋଡ ସ୍ଥିତ ବିରୂପା ନଦୀ ପଣ୍ଡାସାହି ତୁଠରେ ଅଭାବନୀୟ ଘଟଣା ଘଟିଛି। 5 ଜଣ ସାଙ୍ଗ କାରରେ ଭୁବନେଶ୍ୱରରୁ କଟକ ଆସିଥିବା ବେଳେ ବିରୂପା ନଦୀରେ କାର୍ ପଶିଯିବାରୁ ଜଣେ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଜଣକ ହେଉଛନ୍ତି ଭୁବନେଶ୍ୱର ଧଉଳି ଥାନା ଅନ୍ତର୍ଗତ ଲିଙ୍ଗିପୁର ଅଞ୍ଚଳର ଅତୁଲ ଓର୍ଫ ଉଦିତ ନାରାୟଣ ସାହୁ। ତାଙ୍କ ସହିତ ଥିବା ଲିଙ୍ଗିପୁର ଅଞ୍ଚଳର ଅଂଶୁମାନ ପଣ୍ଡାଙ୍କୁ ନିମପୁର ବସ୍ତିର ଯୁବକମାନେ ଉଦ୍ଧାର କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତ୍ରିରେ କାରଟିକୁ ନଦୀ ଭିତରୁ ଉଦ୍ଧାର କରାଯାଇଥିବା ବେଳେ କାର୍ ଭିତରେ ଉଦିତ ନଥିବା ଜଣାପଡ଼ିଛି। ଆଜି ପୁଣି ବିରୂପାରେ ଉଦ୍ଧାର ଅଭିଯାନ ଆରମ୍ଭ ହେବ। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ଓଡ୍ରାଫ୍ ଟିମ୍ ସହ ସ୍କୁବା ଡାଇଭର ମଧ୍ୟ ସାମିଲ ରହିଛନ୍ତି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଟାଙ୍ଗି, ଚୌଦ୍ୱାର ଏବଂ ଚାଉଳିଆଗଞ୍ଜ ଅଗ୍ନିଶମ ଟିମ୍ ଏବଂ କଟକ ଓଡ୍ରାଫ୍ ଟିମ୍ ଏମାନଙ୍କ ସହିତ ସ୍କୁବା ଡାଇଭରଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟକୁ ବ୍ୟାପକ କରାଯାଇଥିଲା। କାର୍ ଭିତରେ ଉଦିତ ରହିଯାଇଥିବା ଆଶଙ୍କା କରାଯାଉଥିଲା। ତେବେ କାର୍ ଭିତରୁ ଉଦିତ ନ ମିଳିବାରୁ ଉଦ୍ଧାରକାରୀଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି ହୋଇଛି।
ମୁଁ କାଲି ତ ଏଠି ଟେଣ୍ଟ ମରା ଥିଲା ଆମର, ଏଠି ଛିଡ଼ା ହେଇ ଦେଖୁଥିଲି। ଗାଡ଼ି ସିଧା ସିଧା ଏଠୁ ପଶିଲା ଗାଡ଼ି ଭିତରକୁ।
କୋଉ ଗାଡ଼ି?
ଟାଟା ନେକ୍ସନ ଗାଡ଼ି। ତାପରେ ମୁଁ ସିଧା ଦୌଡ଼ି ଚିଲେଇ ଦୌଡ଼ି ଦୌଡ଼ି ଗଲି। ଗଲା ଭିତରେ ସେ ଦି ଜଣ ଯାକ ଗାଡ଼ି ଭିତରୁ ବାହାରି ଗାଡ଼ି ଉପରେ ଛିଡ଼ା ହେଇଥିଲେ। ମୁଁ ତାଙ୍କୁ କହିଲି, ଏପଟୁ ଡେଇଁ ପଡ଼, ଏପଟୁ ଡେଇଁ ପଡ଼ିଥିଲେ ହେଇଯାନ୍ତା। ସେ ଡେଇଁଲେନି। ତାପରେ ଦି ଜଣ ପିଲାରୁ ସେ ଜଣେ ପିଲା ଏକ ପିଲାକୁ ପେଲି ଦେଇଛି ଏପଟକୁ। ପେଲିଲା, ମୁଁ ଆକୁ ନେଇକି ଆସିକି ଛାଡ଼ିକି ଗଲା ଭିତରେ ସେ ପିଲାଟା ଆଉ କିଛି ପାଇଲିନି ତାକୁ। ତାପରେ ବହୁତ ଖୋଜାଖୋଜି କଲି, ଡଙ୍ଗା ବାଲା ଡାକିଲି, ମାଛ ବାଲା ଡଙ୍ଗା ଯାଉଥିଲେ, ତାଙ୍କୁ ଡାକିଲି। 15-20 ମିନିଟ୍ ଖୋଜିଲି ପାଣି ଭିତରେ, ହେଲେ ପାଇଲିନି ଆଉ। ତାଙ୍କ ସାଙ୍ଗମାନେ ନା କଣ ସେ ବସିଥିଲେ ଉପରେ, ତାଙ୍କ ଭିତରୁ ଗୋଟେ ମୋଟା ହେଇକି ଗୋଟେ ପିଲାଟେ, ସେ ଖାଲି କହୁଥିଲା, ଭାଇ, ମୋ ଭାଇ ବଞ୍ଚେଇ ଦେ, ତ ଯେତିକି ପଇସା ଦରକାର ମୁଁ ତୋ ପଇସା ସବୁ ଦେଇଦେବି, ତୁ ଖାଲି ମୋ ଭାଇ ବଞ୍ଚା। ମୁଁ କହିଲି, ଭାଇ, ଭାଇ ବଞ୍ଚେଇ ଦେବି ଯେ ମୋ ହାତରେ ପଇଲେ ସିନା ମୁଁ ତାଙ୍କୁ କଣ କରିବି। ମୁଁ ପାଣି ଭିତରେ ଡଙ୍ଗାରେ ବହୁତ ସମୟ ବୁଲିଲି, 15-20 ମିନିଟ୍ ଡଙ୍ଗାରେ ବୁଲି ଖୋଜିଲି, କିନ୍ତୁ ପାଇଲିନି। ମୁଁ ଏଠୁ ଦୌଡ଼ି ଗଲା ଭିତରେ ସେ ଅଲରେଡି କଣ ଗାଡ଼ି ଭିତରକୁ ପଶି ପଶି ଯାଉଛି, ସେ ଗାଡ଼ି ଉପରେ ଛିଡ଼ା ହେଇଛନ୍ତି ଦି ଜଣ ଯାକ। ମୁଁ କହିଲି, ମୋ ପଟୁ ଡେଇଁ ପଡ଼, ଡେଇଁ ପଡ଼, କିନ୍ତୁ ଡେଇଁଲେନି କେହି।
ଆଉ ଗୋଟେ କଣ?
ଯିଏ ବଞ୍ଚି ଯାଇଛି ସେ ପାଣିରେ ପଡ଼ିଲା, ଆଉ ଯିଏ ପେଲିଥିଲା ସେ ଧୀରେ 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 ସେପଟୁ ଦବିଗଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ପ୍ରଭାତ, ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ସର୍ଚ୍ଚ ଅପରେସନ ଆରମ୍ଭ ହେଲାଣି କି ଦ୍ୱିତୀୟ ଥର? ଇଏ ପ୍ରଥମ କ୍ୱେଶ୍ଚିନ୍। ଦ୍ୱିତୀୟ କ୍ୱେଶ୍ଚିନ୍ ପ୍ରଭାତ, ଇଏ ପୁରା ଘଟଣାକୁ ଯଦି ଆମେ ଦେଖିବା, ଇଏ ବଡ ଗୋଳିଆ ଭଳିଆ ଲାଗୁଛି, କାରଣ 5 ଜଣ ସାଙ୍ଗ ଯାଉଥିଲେ, 5 ଜଣରୁ କାହିଁକି 2 ଜଣ କାର ଭିତରେ ବସିଥିଲେ? ଏବଂ ଯେମିତି ପୂର୍ବରୁ ମଧ୍ୟ ଆମେ ଅଗ୍ନିଶମ ବିଭାଗ ପକ୍ଷରୁ ଯେତେବେଳେ ପ୍ରତିକ୍ରିୟା ଆସୁଥିଲା, ସେ ପ୍ରତିକ୍ରିୟା ବି ଆମେ ପ୍ରଭାତ ଶୁଣିଥିଲେ ଯେ କୁହାଯାଉଛି ଯେ ପାଣି ଭିତରେ ଯେତେବେଳେ କାରକୁ ଉଦ୍ଧାର କରାଗଲା, ଚାରୋଟି ଯାକ ଡୋର ବନ୍ଦ ରହିଥିଲା। ଯଦି ଚାରୋଟି ଯାକ ଡୋର ବନ୍ଦ ରହିଥିଲା, ତେବେ ଅଂଶୁମାନ କିଭଳି ଭାବରେ ପାଣି ଭିତରୁ ବାହାରକୁ ବାହାରିଲେ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ପ୍ରଥମ ପ୍ରଶ୍ନଟି ହେଉଛି ଯେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲାଣି ନା ନାହିଁ। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଲାଣି। ଏ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବିଏସ୍ଏସ୍ ସିଷ୍ଟମ ନେଇ ଭିତରକୁ ଯେଉଁମାନେ ସ୍କୁବା ଡାଇଭର ରହିଛନ୍ତି, ଫାୟାରର, ଓଡ୍ରାଫର, ସେମାନେ ବର୍ତ୍ତମାନ ଏ ଭିତରକୁ ଯାଇଛନ୍ତି ଏବଂ ଖୋଜାଖୋଜି ଉଦ୍ଧାର କାର୍ଯ୍ୟ ଚାଲିଛି। ଅନ୍ୟପଟରେ ଆପଣ ଯାହା ପ୍ରଶ୍ନ କରୁଥିଲେ, ଦ୍ୱିତୀୟ ପ୍ରଶ୍ନ, ଯେ ଯୋଉ ଆଶଙ୍କା ଥିଲା, ଯୋଉ ସନ୍ଦେହ ଥିଲା, ଯୋଉ ମନରେ ପ୍ରଶ୍ନ ଥିଲା ଯେ ପ୍ରକୃତରେ କାରର ଚାରିଟା ଯାକ ଡୋର ଯେତେବେଳେ ଲକ୍ ହେଲା, ସେମାନେ କିଭଳି ଭାବରେ ଉଦିତ ତା ଭିତରେ ଥିଲେ ନା ବାହାରିଥିଲେ। ଆପଣ କିଛି ସମୟ ପୂର୍ବରୁ ଯିଏ ପ୍ରତ୍ୟକ୍ଷଦର୍ଶୀ ଏବଂ ଯିଏ ଉଦ୍ଧାରକାରୀ, ଯିଏ ଏଇଠାର ସ୍ଥାନୀୟ ବାସିନ୍ଦା, ଯାହାଙ୍କ ନାଁ ହେଉଛି ଅନିଲ ମହାଲିକ, ସିଏ ସ୍ପଷ୍ଟ କରିଛନ୍ତି ଯେ ସିଏ ନିଜେ ଉଦ୍ଧାର କରିଛନ୍ତି ଏବଂ ତାଙ୍କର ଅନ୍ୟ ସାଙ୍ଗମାନେ ମଧ୍ୟ ଉପରେ ଥିଲେ ଏବଂ ସିଧାସଳଖ କାରଟି ଆସିଥିଲା ଏବଂ ଏଇ ବାଟ ଦେଇ ଆପଣ ଯଦି ଦେଖିବେ, ସିଧାସଳଖ ବିରୂପା ବ୍ୟାରେଜର ଯୋଉ ରାସ୍ତା ରହିଛି, ପିଚୁ ରାସ୍ତା, ତାର ଯୋଉ କନେକ୍ଟିଭ ରାସ୍ତା ଏଇ ତୁଠକୁ ରହିଛି, ସିଧାସଳଖ କାରଟି ଏଇପଟେ ଆସିଥିଲା ଏବଂ ଏଇ ବାଟ ଦେଇକି ଦେଖନ୍ତୁ, ଯାହା ମଧ୍ୟ ଅନିଲ କହିଛନ୍ତି ଯେ କାରଟି ଅଟୋମେଟିକ ଥିଲା, ଇଭି ଥିଲା, ଅର୍ଥାତ୍ ବ୍ୟାଟେରୀ ଗାଡ଼ି ଥିଲା ଏବଂ ତାର କ୍ଲଚ୍ ନଥିଲା, ତାର କେବଳ ଆକ୍ସିଲେଟର ଏବଂ ବ୍ରେକ୍ ଥିଲା। ତ କେଉଁଠି ନା କେଉଁଠି ଅନୁମାନ କରାଯାଇପାରେ ଯେ ଆକ୍ସିଲେଟରଟି ବ୍ରେକ୍ ବଦଳରେ ଆକ୍ସିଲେଟରକୁ ଦବେଇ ଦିଆଯାଇଛି, ଯାହାଫଳରେ କି ଗାଡ଼ିର ସ୍ପିଡ ବଢ଼ିଯାଇଛି ଏବଂ ଏଇପଟ ଦେଇ ଗାଡ଼ିଟି ସିଧାସଳଖ ଭିତରକୁ ପଶିଛି। ଏବଂ ଦେଖନ୍ତୁ, ଗାଡ଼ିଟି ଯେତେବେଳେ ପଶିଛି, ଗାଡ଼ି ବୁଡ଼ିବା ପାଇଁ ପାଖାପାଖି ମିନିମମ୍ 5 ମିନିଟରୁ 10 ମିନିଟ୍ ମ୍ୟାକ୍ସିମମ୍ ସମୟ ଲାଗିବ। ତା ଭିତରେ ସେ କହିଛନ୍ତି ଯେ ଦୁଇ ଦୁଇ ଜଣ ଥିଲେ, ଜଣକୁ ସିଏ ଉଦ୍ଧାର କରିପାରିଲେ, ଦୁଇ ଜଣ ଯାକ ଗାଡ଼ି ଉପରେ ଥିଲେ ଏବଂ ଯେତେବେଳେ ଅନ୍ୟ ଜଣକୁ ଉଦ୍ଧାର କରିବାକୁ ସେ ଯାଇଛନ୍ତି, ଗାଡ଼ି ସହ ସମ୍ପୂର୍ଣ୍ଣ ଗାଡ଼ିଟି ବୁଡ଼ି ଯାଇଥିଲା ଏବଂ ଅନ୍ୟ ଜଣକୁ ମଧ୍ୟ ପାଇନଥିଲେ। ସିଧାସଳଖ ଯିଏ ପ୍ରତ୍ୟକ୍ଷଦର୍ଶୀ, ଯିଏ ଏଠି ସ୍ଥାନୀୟ ବାସିନ୍ଦା, ଯିଏ ଜଣକୁ ଉଦ୍ଧାର କରିଛନ୍ତି, ସିଏ ପ୍ରତିକ୍ରିୟା ଦେଇଥିଲେ। ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ସାଧାରଣ ଦର୍ଶକଙ୍କୁ ମଧ୍ୟ ଶୁଣେଇ ସାରିଲୁଣୁ ଏବଂ ଆମେ ଭାବୁଛୁ ଯେ ଏଇ ଯୋଉ ପ୍ରଶ୍ନ ଥିଲା ଯେ ପ୍ରକୃତରେ କାରଟି ଲକ୍ ଥିଲା ଏବଂ ଯୋଉ ପ୍ରଶ୍ନ ଥିଲା ସେ ପ୍ରଶ୍ନର ଉତ୍ତର ମଧ୍ୟ ପାଇଯାଇଥିବେ। ଆମ ସହିତ ଫାୟାର ଅଧିକାରୀ ଅଛନ୍ତି। ଯୋଉ ପ୍ରଶ୍ନଟି ଗତକାଲି ମଧ୍ୟ ଥିଲା ମନରେ ଯେ ପ୍ରକୃତରେ କାର ଭିତରେ ସେ ଥିଲେ ନା ନାହିଁ, କାର ଡୋର ଗୁଡ଼ିକ ଲକ୍ ଥିଲା, ଯେ ଆଜି ଜଣେ ପ୍ରତ୍ୟକ୍ଷଦର୍ଶୀ ଯିଏ ଉଦ୍ଧାର କରିଥିଲେ, ଯିଏ ସେ ଜାଗାରେ ଥିଲେ, ଯିଏ ଜଣକୁ ଉଦ୍ଧାର କରିଛନ୍ତି, ଅନିଲ ତାଙ୍କ ନାଁ, ସିଏ ମଧ୍ୟ ସ୍ପଷ୍ଟ ଭାବେ କହିସାରିଲେଣି। ୟା ଉପରୁ କିଛି ପରଦା ହଟିଲାଣି କି ଆପଣଙ୍କୁ?
ସିଏ କହୁଥିଲେ କାର ଉପରେ ଥିଲେ, କିନ୍ତୁ ଯେତେବେଳେ କାର ରେସ୍କ୍ୟୁ ହେଲା, ଆପଣ ବି ନିଜେ ଦେଖିଥିବେ କାରର ଚାରିଟାଙ୍କ ଡୋର ଲକ୍ ଥିଲା ଏବଂ ସନରୁଫ ବି ଲକ୍ ଥିଲା। ତେଣୁକରି ତା ଭିତରେ ଆମେ ଦେଖିଲା ପରେ କୌଣସି ବଡି ନଥିଲା। ଯଦି ସିଏ କହୁଛନ୍ତି ସେଇ ଜାଗାରେ ବୁଡିଥିବ, ବଡି ଯେତେବେଳେ ସିଏ ମେ ବି ଅଣ୍ଡର କରେଣ୍ଟରେ କିଛି ବାଟ ଯାଇଥାଇପାରେ। ସେଠୁ ବି ଆମେ ସବୁ ଦିଗରୁ ସର୍ଚ୍ଚ ଅପରେସନ ଚାଲିଛି, ଚାରିଟା ଦିଗ ରହିବ। ବର୍ତ୍ତମାନ ସ୍କୁବା ଡାଇଭିଂ ଚାଲିବ। ଯଦି ସ୍କୁବାରେ ବଡି ଲୋକେଟ ହେଲା ହେଲା, ଯଦି ନହେଲା ଦିଟା ବୋଟ ପଡିବ। ଚତୁର୍ଦିଗରୁ ନଦୀରୁ ଯେତିକି ବାଟ ଅଛି 1 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରେସ୍କ୍ୟୁ ଅପରେସନ ଚାଲୁ ରହିବ। ଯଦି ଆଗକୁ କିଛି ଭାସି ଯାଇଥାଏ, ତା ଦ୍ୱାରା ବଡି ଆମେ ରିକଭରି କରିବୁ।
ଆଉ କୋଉ କୋଉ ଫାୟାର ଟିମ୍ ଲାଗିଛନ୍ତି ଆପଣଙ୍କ ସହିତ?
ଟାଙ୍ଗି ଚୌଦ୍ୱାର ଗୋଟେ ୟୁନିଟ୍ ଆଉ ଓଡ୍ରାଫର ଗୋଟେ ୟୁନିଟ୍, ଦିଟା ୟୁନିଟ୍, ଟୋଟାଲ 20ରୁ 25 ଜଣ ଯବାନ ଏଠି ଅଛନ୍ତି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ୱାର୍କରେ।
ଆପଣ ଶୁଣୁଥିଲେ ଅଗ୍ନିଶମ ଅଧିକାରୀଙ୍କ ଠାରୁ ଯେ ପ୍ରକୃତରେ ସେ ସ୍ପଷ୍ଟ କରୁଥିଲେ ଯେ ଟାଙ୍ଗି ଚୌଦ୍ୱାର ଏବଂ ଆଉ ଗୋଟିଏ ଟିମ୍ ମଧ୍ୟ ଲାଗିଛି।
ଓକେ ପ୍ରଭାତ, ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ ବର୍ତ୍ତମାନ ବି ସେଇ ସମାନ ପ୍ରଶ୍ନ ଯେ ଯାହା ଅଧିକାରୀ ଜଣକ ମଧ୍ୟ କହୁଥିଲେ ଯେ ଚାରୋଟି ଯାକ ଡୋର ବନ୍ଦ ରହିଥିଲା, ସନରୁଫ ଯାହା ରହିଥିଲା ତାହା ବି ବନ୍ଦ ରହିଥିଲା।
ଏବଂ ଆଉ ଗୋଟିଏ ଟିମ୍ ସହିତ ଲାଗିବା ସହିତ।
ଯଦି ବନ୍ଦ ରହିଥିଲା, ଯେଉଁ ଜଣକ ବର୍ତ୍ତମାନ ବାହାରକୁ ଆସିଛନ୍ତି ସିଏ କିଭଳି ଭାବରେ ବାହାରିଲେ ଏବଂ ଯାହାଙ୍କ ନାଁ ଅଂଶୁମାନ ବୋଲି କୁହାଯାଉଛି ଏବଂ ଉଦିତଙ୍କ ପତ୍ତା ଏପର୍ଯ୍ୟନ୍ତ ଯେହେତୁ ମିଳିନାହିଁ, ସ୍ଥିତି ଉପରେ ନଜର ରଖିଥାନ୍ତୁ ପ୍ରଭାତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।